ମୋଦି କହିଲେ, ଓଡ଼ିଶାରେ ଠିକ୍ସେ ଚାଲିପାରୁନି ମୋହନ ସରକାର। ପୁଣି ମୋଦି ଉଠାଇଲେ କେନ୍ଦ୍ରରୁ ଟିମ୍, ଯୋଉ ଟିମ୍ ଦିଲ୍ଲୀରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୋହନଙ୍କ ପାଇଁ ବଢ଼ିଲା ଚିନ୍ତା। ରାଜ୍ୟରେ ବିଜେପି ସରକାର ଗଢ଼ିବା ଦିନରୁ ବିଜେପିର ଶୀର୍ଷ ନେତୃତ୍ୱମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅମିତ ଶାହଙ୍କଠାରୁ ଆରମ୍ଭ କରି ଆସାମ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଘନ ଘନ ଓଡ଼ିଶା ଆସୁଛନ୍ତି। ଖାଲି ସେତିକି ନୁହେଁ, ମୋହନଙ୍କୁ ଜଗିବା ପାଇଁ ଦିଲ୍ଲୀରୁ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ କାମ ଦେଉନାହିଁ ବିଜେପି ହାଇକମାଣ୍ଡଙ୍କ ଯାଦୁ। ସରକାରକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇପାରିନାହିଁ ବିଜେପି, ବରଂ ନାନା ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି ମୋହନ। 3000 ଟଙ୍କା ଭତ୍ତା ପ୍ରସଙ୍ଗରେ ହେଉ ଅବା ସୁଭଦ୍ରା ଯୋଜନା, ସବୁଥିରେ ଅବ୍ୟବସ୍ଥା। ସୁଭଦ୍ରା ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଫିକା ପଡ଼ିଯାଇଛି ମୋହନଙ୍କ କ୍ରେଜ୍। ବିଭିନ୍ନ ସଭା ସମ୍ମିଳନୀ ହେଉଛି, କିନ୍ତୁ ସାଧାରଣ ଜନତା ଯେଉଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ତାହା ନଜରଅନ୍ଦାଜ ହେବାରେ ଲାଗିଛି। ନିଜର ପ୍ରଚାର ପ୍ରସାର ପାଇଁ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଦଳର ଶୀର୍ଷ ନେତୃତ୍ୱ ଏବଂ ମନ୍ତ୍ରୀ, ବିଧାୟକ, ସାଂସଦ ଓ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଭେଦ କରିବାରେ ବିଫଳ ସରକାର। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର ସମୀକ୍ଷା କରି ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କଲେ, ଯାହା ତାଙ୍କ ଲୋକପ୍ରିୟତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। କେବଳ ନବୀନ ନୁହନ୍ତି, ବରଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସମସ୍ୟା ଦିଗରେ କାର୍ଯ୍ୟ କରୁଥିଲେ ମଧ୍ୟ ତାହା ସେତେଟା ଆଖିଦୃଶିଆ ହୋଇପାରୁନାହିଁ, ଯାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବିଜେ କରିବା ପାଇଁ ପୁଣି ଥରେ ଆସନ୍ତା ଜାନୁଆରୀରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।